ଆମେ ଦେଶୀ ବାଲା, ଆମେ ଫୁଲ୍ ବାରାତି ସହିତ ଆସିଥିଲେ, ବ୍ୟାଣ୍ଡ ବାଜା ବାରାତ ନେଇକି ଆସିଥିଲେ। ଆମକୁ ଆଉ ଡିଜେ ବିଜେ ବି ଦରକାର ନାହିଁ, ସେତିକିରେ ମୁଁ ଖୁସି। ମାନେ ବିଲକୁଲ ବି ଯେଉଁଗୁଡ଼ାକି ଅନଫର୍ଗେଟେବଲ୍, ଯେଉଁଗୁଡ଼ାକି ସେଗୁଡ଼ା କେବେ ବି ମୁଁ ଫରଗେଟ୍ କରି ହିଁ ପାରିବିନି। ସ୍ପେଶାଲ୍ ତ ନିହାତି ଆମ ପାଇଁକି। ଆଉ ଯେତେବେଳେ ବୁକେ ଦେଲି, ବହୁତ ହାର୍ଟଲି ଦେଇଛି କି ମୁଁ ହିଁ ସବୁବେଳେ ଦେଉଥାଏ ଏମିତି ଲାଇଫ୍ ଟାଇମ୍। ମୋ ପାଇଁକି ତ ବହୁତ ମ୍ୟାଜିକାଲ ମୋମେଣ୍ଟ ଥିଲା, ବହୁତ ହି ମ୍ୟାଜିକାଲ ମୋମେଣ୍ଟ ଆଉ ବହୁତ ହି ଅନଏକ୍ସପେକ୍ଟେଡ୍ ଥିଲା। ଆଉ ଜଣେ ନଣନ୍ଦ ପୁଟୁଳି ନବ ବୋଲି ବସିଛି ଅଲରେଡ଼ି ଏଇଠି। ସେ
ନଣନ୍ଦ ପୁଟୁଳି ମିଳିଲାନି ନା ମିଳିନି?
ମିଳିନି।
କେତେବେଳେ ମିଳିବ?
ଯେତେବେଳେ ଦେବେ।
କେତେବେଳେ ଦେବେ?
କେତେବେଳେ ଦବ?
ଏଇ ଡାନ୍ସ, ତମ ଡାନ୍ସ ପୂର୍ବରୁ ଦେବି।
ହଁ, ଠିକ ଅଛି।
କ'ଣ ରହିଛି ନଣନ୍ଦ ପୁଟୁଳି କହିବି?
iPhone 16 Pro Max 1 TB।
କାଙ୍ଗାଳ କରିବ ସେ ମୋତେ। ଏଇଟା ଆମ ପାଇଁ ବି ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ଆମେ ଦୁଇ ଜଣ ଟୋଟାଲି ଜାଣିନଥିଲୁ, ବଟ୍ DOD ମଞ୍ଚରେ ଯେହେତୁ ରୋମାଣ୍ଟିକ୍ ରାଉଣ୍ଡ ଚାଲିଛି, ତ ସେଥିପାଇଁ ମୁଁ କିଛି ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲି ମୋ ଡାନ୍ସ ଥ୍ରୁରେ। ବଟ୍ I don't know କେତେ ଭଲ ଲାଗିଥିବ କ'ଣ ନାହିଁ, ବଟ୍ ମୁଁ ବହୁତ ହାର୍ଟଲି ପ୍ରେଜେଣ୍ଟ କରିବା ପାଇଁ ଚାହିଁଥିଲି। ବଟ୍ ଆମ ଦୁଇ ଜଣଙ୍କ ପାଇଁ ସ୍ପେଶାଲି ଜି ସାର୍ଥକ DOD କିଛି ଏମିତି ପ୍ଲାନ୍ କରିଥିବ ବୋଲି ଟୋଟାଲି ଇମାଜିନେସନ୍ ବାହାରେ ମୋର। ବଟ୍ ଯାହା ବି ଥିଲା, ଏଇଟା ଟୋଟାଲ୍ ଆମ କ୍ରିଉର ଟୋଟାଲ୍ ପ୍ଲାନ୍ ଥିଲା ଆମକୁ ସରପ୍ରାଇଜ୍ ଦେବାର, ସ୍ପେଶାଲି ପୁଚୁ ଭାଇ, ଶଶି ଭାଇ, ବାବୁ ଭାଇ ଆଉ ପିଣ୍ଟୁ ଭାଇଙ୍କର। ଆଣ୍ଡ ଜଜେସ୍ ବି ଆମ ସହିତ ଥିଲେ, ଏଲିନା ଦି, ହରି ସାର୍ ଆଣ୍ଡ ଅନୁପମ ସାର୍। ତ ମୋ ପାଇଁକି ତ ବହୁତ ମ୍ୟାଜିକାଲ ମୋମେଣ୍ଟ ଥିଲା, ବହୁତ ହି ମ୍ୟାଜିକାଲ ମୋମେଣ୍ଟ ଆଉ ବହୁତ ହି ଅନଏକ୍ସପେକ୍ଟେଡ୍ ଥିଲା।
କହୁନାହାନ୍ତି।
ସିଏ
ଆଉ ସେ କହୁଛନ୍ତି ତ ମାନେ ହଁ, ଆକ୍ଚୁଆଲି ସେ ଯେମିତି କହିଲେ ସରପ୍ରାଇଜ୍, ଯେତେବେଳେ କହିଲେ କି ସରପ୍ରାଇଜ୍ କିଛି ଅଛି, ମୁଁ କହିଲି ହଁ, କିଛି ନର୍ମାଲି କ'ଣ ଥିବ। ଏତେବେଳକୁ ଆଖି ଖୋଲା ହେଉଛି, ଦେଖୁଛି କ'ଣ ସେଟ ଫେଟ ସବୁ ଲାଗି ସାରିଲାଣି। ମାନେ ସକ୍ରେ ତ ଥିଲି, ତାପରେ ଆକ୍ଚୁଆଲି ମାନେ ବହୁତ ମାନେ ଭଲ ବି ଲାଗିଲା ଆଉ ଖୁସି ଲାଗିଲା କି ଜି ସାର୍ଥକ ଟିମ୍ ଆମ ପାଇଁ ଗୋଟେ ଭାବିଛନ୍ତି, ଆମ ପାଇଁ କିଛି ଭାବିଛନ୍ତି ଆଉ ଏତେ ଭଲ ୱେରେ ତାକୁ ପ୍ରେଜେଣ୍ଟ କରିଛନ୍ତି। ତ ମାନେ ହ୍ୟାପି, ଆକ୍ଚୁଆଲି ରିଏଲି ହ୍ୟାପି। ଆଉ thanks two G Sarthak team କି ମାନେ ଆମକୁ ଏତିକି ସ୍ପେଶାଲ ଯେଉଁ ଫିଲ୍ କରେଇଛନ୍ତି। ଆମେ ଏବେ ପର୍ଯ୍ୟନ୍ତ ଯେଉଁ ଲୋମ ସବୁ ଠାକୁଇକି ଅଛି, ଯେଉଁ ସ୍ପେଶାଲ ଫିଲ୍ଟା ଏବେ ବି ହେଉଛି। ତ ଜି ସାର୍ଥକ ଟିମ୍କୁ ବହୁତ ବହୁତ ଧନ୍ୟବାଦ କି ଏତିକି ସ୍ପେଶାଲ ଆମକୁ ଫିଲ୍ କରେଇଲେ। ଶାଳୀ ଭୂମିକାରେ ଆଜି ଥିଲେ ଲାବଣ୍ୟା। ସେ ସବୁଠୁ ଆମ ଏଠି ଆମ ଭିତରେ ସବୁଠୁ ସାନ ହେବେ, ତ ତାଙ୍କୁ ସେଥିପାଇଁ ଶାଳୀ ଭୂମିକାରେ ଦିଆହେଇଥିଲା ତାଙ୍କୁ ନା। ଏଟଲା ସମସ୍ତେ ଟଙ୍କାରେ ବୁଝିଯାଆନ୍ତି, ତ ଅଳ୍ପ ସ୍ୱଳ୍ପରେ କାମ ଚଳେଇଦେଲି ମୁଁ।
ଆଉ ଜଣେ ନଣନ୍ଦ ପୁଟୁଳି ନବ ବୋଲି ବସିଛି ଅଲରେଡ଼ି ଏଇଠି।
ଯେତେବେଳେ ଦେବେ। କେତେବେଳେ ଦବ?
ଏଇ ଡାନ୍ସ, ତମ ଡାନ୍ସ ପୂର୍ବରୁ ଦେବି।
ହଁ, ଠିକ ଅଛି।
କ'ଣ ରହିଛି ନଣନ୍ଦ ପୁଟୁଳି କହିବି?
iPhone 16 Pro Max 1 TB।
କାଙ୍ଗାଳ କରିବ ସେ ମୋତେ। ନାଇଁ, ସିରିୟସଲି ବହୁତ ହି କ'ଣ କହିବି, ବହୁତ ହି ହାର୍ଟ ମେଲ୍ଟିଂ ମୋମେଣ୍ଟ ଥିଲା ମୋ ପାଇଁକି। ସ୍ପେଶାଲି ସଙ୍ଗରେ ବି ଅଲରେଡ଼ି ମୋ ମୁଡ୍ ସୁଇଙ୍ଗ ହେଇକି ଥିଲା କି ମୁଁ ନିଜେ ଜାଣିନଥିଲି ମୁଁ ପରଫର୍ମ କରୁଛି, ବଟ୍ ବହୁତ କିଛି ମାଇଣ୍ଡରେ ଚାଲିଥିଲା ତାଙ୍କ ପାଇଁକି। ଯାହା ଯାହା ଫିଲିଙ୍ଗସ୍ ଅଛି ସବୁଗୁଡ଼ାକ ହିଁ ମୋ ମାଇଣ୍ଡରେ ଚାଲିଥିଲା। ତ ବାକି ରହିଲା ଏଇସବୁ ମୋମେଣ୍ଟ, ମାନେ ବିଲକୁଲ ବି ଯେଉଁଗୁଡ଼ାକି ଅନଫର୍ଗେଟେବଲ୍, ଯେଉଁଗୁଡ଼ାକି ସେଗୁଡ଼ା କେବେ ବି ମୁଁ ଫରଗେଟ୍ କରି ହିଁ ପାରିବିନି। ସ୍ପେଶାଲ୍ ତ ନିହାତି ଆମ ପାଇଁକି। ଆଉ ଯେତେବେଳେ ବୁକେ ଦେଲି, ବହୁତ ହାର୍ଟଲି ଦେଇଛି କି ମୁଁ ହିଁ ସବୁବେଳେ ଦେଉଥାଏ ଏମିତି ଲାଇଫ୍ ଟାଇମ୍। ଆକ୍ଚୁଆଲି ଆମେ ଯେତେବେଳେ ମିଟିଂରେ ବସିଥିଲୁ, ସେତେବେଳେ ବାହାଘରର ଟପିକ୍ ହିଁ ଚାଲିଥିଲା।
ମୁଁ କହିଦେଉଛି, ବେଟର୍ ହେବ, ନିଜ ମୁହଁରେ ଭଲ ଲାଗିବନି। ଆକ୍ଚୁଆଲି ଯେତେବେଳକୁ ମାନେ ମିଟିଂ ଫାର୍ଷ୍ଟ ଯେଉଁ ଏଗ୍ରିମେଣ୍ଟ ସାଇନ୍ ଟାଇମ୍ରେ ଯେତେବେଳେ ଆମେ ବସିଥିଲେ, ମିଟିଂ ହେଉଥିଲା ଯେତେବେଳକୁ, ସେତେବେଳେ ଆମର ଯେଉଁ ବାହାଘର ଡେଟ୍ ନେଇକି ଥିଲା କି ବାହାଘର ଡେଟ୍ ଆମ ପାଖାପାଖି ହେଇଯିବ, ତ ଆମେ ଶୋ କରିପାରିବାନି ବୋଧେ। ତ ପୁଚୁ ଭାଇ କହିଲେ, ତୁମ ଟେନସନ୍ ନେବା ଦରକାର ନାହିଁ, ବାହାଘର ନହେଲେ ମୁଁ କରିବି ତୁମ ବାହାଘର। ତ ଗୋଟେ ସେଇଟା ମଜା ମଜାରେ ଚାଲିଥିଲା। ଇଏ ଗୋଟେ ମାନେ ଛୋଟ ପିଲା ଭଳିଆ, ପୁଚୁ ଭାଇ ମୋର କରିବ ତ ବାହାଘର, ଗୋଟେ ଜିଦ୍ରେ କହିଥିଲା। କିନ୍ତୁ ମାନେ ସେଟାକୁ ପୁଚୁ ଭାଇ ଏଇ ଟାଇପ୍ର ସତ କରାଇବେ ବୋଲି ଜଣା ନଥିଲା। ସେ ଗୋଟେ ମାନେ ସେଟ୍ରେ ଯେମିତି ଗୋଟେ ବାହାଘର ହେଇପାରିବ, ତା ପାଇଁ ଗୋଟେ ମାନେ ପ୍ରପର୍ ପ୍ଲାନିଂ କରିକି, ପ୍ରପର୍ ସେଟଅପ୍ ସହିତ, ବାଜା ସହିତ, ବରଯାତ୍ରୀ, ମାନେ ଗୋଟେ ପ୍ରପର୍ ଯେଉଁ ବାହାଘର ଯେମିତି ହୁଏ ସେମିତି ଗୋଟେ ପ୍ଲାନ୍ କରିକି ଏକ୍ଜିକ୍ୟୁଟ୍ କଲେ। ମାନେ ସିରିୟସଲି ବହୁତ ଖୁସି ଲାଗିଲା। ଆଉ ତାଙ୍କ ଫେସ୍ରୁ ବି ଜାଣିପାରୁଥିବେ ଆପଣ ସିଏ କେତେ ଖୁସି ଅଛନ୍ତି।
ହଁ, ଏଇଟା କହିବାକୁ ଗଲେ ପ୍ରି ୱେଡ଼ିଂ ଥିଲା, ଫଟୋସୁଟ୍ ନଥିଲା କି ନଥିଲା। ପ୍ରି ୱେଡ଼ିଂ ମାନେ ହଁ, ପ୍ରି ୱେଡ଼ିଂ ହିଁ ଥିଲା ପୁରା। ଡାଇରେକ୍ଟ ଭିଡ଼ିଓ ଦେଖିଦେଲେ ମ୍ୟାରେଜ୍ର, ଯେଉଁମାନେ ନ ଆସିପାରିବେ ସେଟା ଏଇଟା ଦେଖିକି ଖୁସି ହେଇଯିବେ। ଏଇଟା ଭିଉଅର୍ସ ମାନଙ୍କ ସାମ୍ନାରେ ଥିଲା ଆମ ବାହାଘରଟା। ନା, ହେବାକୁ ଯାଉଛି, କମିଂ February 23 decide ହେଇଛି, ବାକି ଦେଖାଯାଉ। ବହୁତ।
ବହୁତ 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 ଧନ୍ୟବାଦ ଦେବା, ବହୁତ ଦୁଇ ଜଣଙ୍କ ତରଫରୁ, ମାନେ ଯେତେ କହିଲେ କମ୍ ହେବ, ତଥାପି କହୁଛୁ ବହୁତ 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 ଧନ୍ୟବାଦ ଜି ସାର୍ଥକର ହୋଲ୍ ଟିମ୍କୁ।
ନା, ଆମେ ଦେଶୀ ବାଲା, ଆମେ ଫୁଲ୍ ବାରାତି ସହିତ ଆସିଥିଲେ, ବ୍ୟାଣ୍ଡ ବାଜା ବାରାତ ନେଇକି ଆସିଥିଲେ। ଆମକୁ ଆଉ ଡିଜେ ବିଜେ ବି ଦରକାର ନାହିଁ, ସେତିକିରେ ମୁଁ ଖୁସି।
ସେଇ ମାନେ ସେଇ ତ କହୁଛି, ମାନେ ଯେମିତି ଲାଗୁନଥିଲା କି ଗୋଟେ ସେଟ୍ରେ ହେଉଛି, ଯେମିତି ମାନେ ଫିଲ୍ ହେଉଥିଲା କି ଅରିଜିନାଲ୍ ବାହାଘର ଏଇଠି ହେଇଯାଉଛି। ସେ ମାନେ ସେ ଯେଉଁ ମାହୋଲ, ସେ ଯେଉଁ ମଜାମସ୍ତି, ପଛରେ ଯେଉଁମାନେ ବି ଥିଲେ, ଆକାଶ ଯେଉଁମାନେ ବି ଥିଲେ ସବୁ, ସେ ଯେଉଁ ଉଠେଇବା ହଉ, ଯେଉଁ ମଜାମସ୍ତି ଚାଲିଥିଲା, ଯେମିତି ଲାଗୁଥିଲା ପ୍ରପରଲି ଗୋଟେ ଆକ୍ଚୁଆଲି ଅରିଜିନାଲ୍ ବାହାଘର ହେଉଛି। ଦର୍ଶକମାନଙ୍କୁ ତ ଏତିକି କହିବି କି ସମସ୍ତେ ଯେତେ ଜଣ ବି ଅଛନ୍ତି ଏଠି, ସମସ୍ତେ ବହୁତ ନିଜର 100% ଦେଉଛନ୍ତି। ଆମେ ଦୁଇ ଜଣ ବି ଦେଉଛୁ, ଆଉ ତା ସହିତ ଜି ସାର୍ଥକ ତାର 1000 ବେଷ୍ଟ ଦେଉଛି କି ଏ ଶୋକୁ ଗୋଟେ ବ୍ରାଞ୍ଚ, ମାନେ ଗୋଟେ ଯେଉଁ ଲେଭେଲ୍ ସେଟ୍ କରିବା ପାଇଁ। ତ ସମସ୍ତଙ୍କ ସପୋର୍ଟ ଦରକାର, ସମସ୍ତଙ୍କ ଭଲ ପାଇବା ଦରକାର, ଆମ ପାଇଁ ବି, ଜି ସାର୍ଥକ ଟିମ୍ ପାଇଁ ବି। ତ ସମସ୍ତଙ୍କୁ ଅନୁରୋଧ କି ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ସେଟ୍କୁ, ଆମ ଜି ସାର୍ଥକ ଟିମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। DOD ଦେଖନ୍ତୁ, ନିଜ ପରିବାର ସହିତ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ଭଲ ପାଇବା ଦେବାରେ ଜମା ଭୁଲିବେନି। ଏହା ତ ସେଟ୍ ବାହାଘର ହେଇଗଲା, ଭୋଜି ଆଜି ସେଟ୍ରେ ହିଁ ମିଳିଯିବ।
ହଁ, ଡେଫିନେଟଲି। ନାଇଁ, ଆଜି ସଣ୍ଡେଟା ଅଛି ତ ଡେଫିନେଟଲି ଆମ ସେଟ୍ ପ୍ଲାନ୍ କରିଥିଲା ବାହାଘର, ସେଇଠି ଦେଇଦେବ ଭୋଜି।
ସେଇଠି ଭୋଜି।
ହଁ, ହେଲା।